ତ ଭାଇନା ଆସିକି ପହଞ୍ଚିଗଲେଣି ପୂଜା ପାଇଁ। ଏଠି ମୋ ଭାଇ ଆସିଛି, ବାପା ବସିଛନ୍ତି। ଏଠି ମମି ନଡ଼ିଆ କୋରଉଛି ଆଉ ବୋଉ ଏଠି ଫଳ ଫଳ ସବୁ ସଜାଡ଼ୁଛନ୍ତି ପୂଜା ପାଇଁ। ଏଠି ଆମର ଆଜି ରାତିରେ ଖାଇବା ପାଇଁକି ଆଜି ଆମର ମହାପ୍ରସାଦ ଆସିଛି, ଅବଢ଼ା। ଏପଟା ଭାଇନା ଆମର ଭୋଗ ସବୁ ସଜାଡ଼ୁଛନ୍ତି ଆସ୍ଥାନ ପାଖରେ।
ବିଧି ଅନୁସାରେ ତ ମାମୁଁମାନେ ହିଁ ସତ୍ଯନାରାୟଣ ପୂଜା କରନ୍ତି, ତ ସେଥିପାଇଁ ମାମୁଁ ଘର ସବୁ ଜିନିଷ ଆସିଛି ଭୋଗ ପାଇଁ ସତ୍ଯନାରାୟଣ ପୂଜାର।
ମୋ ପୁଅ ପାଇଁ ଏ ଡ୍ରେସଟି ତା ମାମୁଁ ଘରୁ ଆସିଛି।
ବଢିଆ ହୁଳୁହୁଳି ପକଉଛ ଆଉ। ଦେଖ ଦେଖ ଦେଖ, ବଢିଆ ବଢିଆ।
ତ ଆମର ସତ୍ଯନାରାୟଣ ପୂଜାଟା ବାର୍ଥଡେ ପୂର୍ବ ଦିନ ରଖାଯାଇଥିଲା, କାହିଁକିନା ତା ପରଦିନ ବାର୍ଥଡେ ପାଇଁକି ସବୁ ଲେଟ୍ ହେଇଯିବ ପୂଜା କଲାବେଳକୁ।
ଦେଖନ୍ତୁ ଫ୍ରେଣ୍ଡ, ଏଇଟା ମମି ତା ନାତି ପାଇଁକି ଆଣିଛି।
ତ ଏଇଟା ଗଣପତି ଲକେଟ୍ ସେ ଆଣିଛି। 21ରେ ସେ ଗୋଟେ ଚେନ୍ ଦେଇଥିଲା, ତ
ସେ ଲକେଟଟା ଆଣିଛି। ଆଉ ଏ କଡ଼ାଟା।
ତ ତା ନାନା ମାନେ ମୋ ନଣଦ ତା ପାଇଁ ଗୋଟେ ଲକେଟ୍ ଆଣିଛନ୍ତି, ସେଇଟା ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ଦେଖେଇବି।
ସାର୍ଟ ପ୍ୟାଣ୍ଟ କାଲି।
ଏଠି ତା ନାନା ପିନ୍ଧେଇ ଦେଉଛନ୍ତି ତାକୁ, ଆମ ଘରୁ ଯାହା ଆସିଥିଲା।
ଆଉ ଏଠି ତା ନାନା ଡ୍ରେସ୍ ଦେଇଥିଲା, ସେଇଟା ଥୁଆ ହେଇଛି।
ତ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ନିବାରଣ ସର୍ବବ୍ୟାଧି ନିବାରଣ। ଭର୍ଗୋ ଦେବାୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्।
ର ର ର ର, ତୁ ପଳେଇବୁ ସିଆଡ଼େ। ଛାଡ଼ି ଦିଅ, ଘର ବୁଲେଇ ଦେବ। ଦିଅ ଦିଅ, ମୁଁ ଦଉଛି ତାକୁ, ଦିଅ। ଦେଖିକି ଧୀରେ।
ଏବେ ଭାଇନା ଆମର ଶିରିଣୀ ଭୋଗ କରୁଛନ୍ତି। ଭୋଗ ସରିଲା ପରେ ବାହାରେ ଟିକେ ଦିଆହବ ଆଉ ସମସ୍ତଙ୍କ ଘରେ ବଣ୍ଟାଯିବ। ତ ପୂଜା ସରିଲା ପରେ ଏବେ ଆମର ମହାପ୍ରସାଦ ଖିଆ ହେବାର ଅଛି। ତ ଏବେ ଆମେ ଖାଉଛୁ ସମସ୍ତେ। ତ ଖୁଡ଼ି ଏଠି ଆମର ସବୁ ବାଡ଼ିକି ଦେଉଛନ୍ତି, ଆମେ ସମସ୍ତେ ଖାଉଛୁ। ତ ପୂଜା ସରିଲା ପରେ ଘର ଧୁଆ ଧୁଇ ହେଇସାରିକି ଖାଇଲା ବେଳକୁ ରାତି 11ଟା ହେଇଯାଇଥିଲା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା ମହାପ୍ରସାଦ। ତ ନେକ୍ସଟ ଡେ ମୋ ପୁଅ ଏବେ ତାକୁ ଗାଧଉଛି, ଶୋଇକି ଉଠିଲା।
ଅଳ୍ପ ପାଣି ନା।
ହେଲା, ହଉ, ଦିଅ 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 ଦିଅ, ତା ପାଦ ଦେଇଦେବା।
ପୁଅ ଆଜି ଗୋଲାପ ଜଳ ପୁରା ଗାଧଉଛି, କ୍ଷୀର, ଗୋଲାପ ଜଳ, ଏଇ ଗୋଲାପ ପାଖୁଡ଼ା, ପାଣି। ମୋ ଧନ, ଆଜି ବାର୍ଥଡେ ଆଜି ତୋର, ଗାଧେଇ ପଡ଼ ଧନ।
ଧନ ଗୁଲୁ।
ଆଇ ଗାଧେଇ ଦଉଛି।
ଗୁଲୁ ବାବା ଗାଡ଼ି ମାରିଦିଅ, ବୁଝି କରିଦିଅ। ଆଚ୍ଛା, ସୂର୍ଯ୍ୟ ଦେବତା।
ଖେଳିଦଉ ଖେଳିଦଉ।
ଖେଳ ଦେ, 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 ଧନ କାବୁ କାବୁ କରିଦେ।
ତ ଆପଣ ଦେଖିପାରୁଥିବେ, ମୋ ପୁଅ ଏଠି ତିନିଟା ଲକେଟ୍ ପକେଇଛି। ଗୋଟେ ତା ମାମୁଁ ଘରୁ ଆସିଛି, ଆଉ ଗୋଟେ ତା ନାନାର, ଆଉ ଗୋଟେ ଖୁଡ଼ି ଦେଇଛନ୍ତି। ତ ଫ୍ରେଣ୍ଡସ୍, ମୁଁ ପୁରା ବିଜି ରହିଯାଇଥିଲି ସେଦିନ, ଏତେ ବି ଭଲସେ ଭିଡ଼ିଓ ବନେଇ ପାରିନି। ଏଠି ଦେଖନ୍ତୁ, ମୋ ମମି, ମୋ ମାମୁଁ ହେରିକା ସମସ୍ତେ ଅଛନ୍ତି, ଆସିଥିଲେ ସମସ୍ତେ, ମାମୁଁ, ମାଇଁ। ତ ଗେଷ୍ଟ ଆଉ ରିଷି କଥା ବୁଝିଲା ବେଳକୁ ମୁଁ ଆଉ ଭିଡ଼ିଓ ବନେଇ ପାରିନି। ଯାହା ମୋ ଭାଣିଜୀ ମୋଠୁ ଫୋନ୍ ନେଇକି କରିଥିଲେ, ଭିଡ଼ିଓ ବନେଇଥିଲେ। ତ ଯେତିକି ବି ଭିଡ଼ିଓ କରିଛି, ଆପଣଙ୍କ ସାଙ୍ଗରେ ସେୟାର କରୁଛି। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Please subscribe my channel.
ଏଠି ସବୁ ମୋ ପୁଅର ଆଜି ବାର୍ଥଡେ ପାର୍ଟି ଚାଲିଛି, ସମସ୍ତେ ଆସିଛନ୍ତି।
ତ ଏଠି ମୋର ଭଣଜା ଭାଣିଜୀ ସବୁ ଆସିଯାଇଛନ୍ତି। ଭିଡ଼ିଓ ବନେଇଲା ସବୁ କରୁନାହାନ୍ତି, ଦେଖନ୍ତୁ। ତ ଏଠି ରିଷିର କେକ୍, ବାର୍ଥଡେ କେକ୍ ଦେଖନ୍ତୁ। ତ ଏବେ ଆମର କେକ୍ କଟିଂ ହେବ। ତ ସେ ଭିଡ଼ିଓଟା ବି ମୁଁ କରିପାରିନି, ସୋ ସରି। ତ ଯେତିକି ବି ଭିଡ଼ିଓ କରିଛି, ଆପଣଙ୍କ ପାଖକୁ ସେୟାର କରିଛି।
ଆମ୍ମା, ୟୁଟ୍ୟୁବ ଭିଡ଼ିଓ।
ତ ବାର୍ଥଡେ ଆଇଟମ୍ ଆମର ପୁରା ଭେଜ୍ ଉପରେ ଥିଲା, କାହିଁକିନା 22 ତାରିଖ ମଙ୍ଗଳବାର ପଡ଼ିଥିଲା। ତ ମଙ୍ଗଳବାର ପ୍ରାୟ ଲୋକ ଖାଆନ୍ତିନି, ତ ସେଥିପାଇଁ ଆମର ହେଇନଥିଲା। ତ ଚାଲନ୍ତୁ, ଏବେ ରିଷିର ଫଟୋସୁଟ୍ ଦେଖିବା।
ରିଷିର ଜନ୍ମଦିନରେ ଆପଣମାନଙ୍କର ଆଶୀର୍ବାଦ ତାକୁ ନିହାତି ଦରକାର ଆଉ ମୋ ଚ୍ୟାନେଲକୁ ବି ଆପଣମାନେ ସମସ୍ତଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ନିହାତି ଦରକାର। ତ ପ୍ଲିଜ୍ ସପୋର୍ଟ ମି। ଯଦି ଆପଣଙ୍କୁ ମୋର ଏ ବାର୍ଥଡେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ please like, share and subscribe କରିବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। Till then, bye bye, take care.